ଏ ଟୁ ଜେଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ। ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଜି ରିଭ୍ୟୁ କରିବେ ମନ୍ତ୍ରୀ ଏବଂ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଏବଂ ଏକ ବର୍ଷ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ, ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ରଖିଥିଲେ ମୋହନ ସରକାର, ସେଗୁଡ଼ିକ ଅକ୍ଷରେ ଅକ୍ଷରେ ପାଳନ କରାଯାଇଛି।
ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ ପୂର୍ତ୍ତି ଏବଂ ବର୍ଷ ଏକ ଉପଲବ୍ଧି ଅନେକ। ଓଡ଼ିଶା ସରକାରଙ୍କର ବର୍ଷ ପୂର୍ତ୍ତି ହେବ। ଏ ଅବସରରେ ଯେତେ ଉପଲବ୍ଧ, ସୁଭଦ୍ରାଠୁ ଆରମ୍ଭ କରିକିରି କୁଇଣ୍ଟାଲ ପିଛା 3100 ଟଙ୍କା, ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ, ଆୟୁଷ୍ମାନ ଭାରତଠୁ ଆରମ୍ଭ କରିକି ଓବିସିଙ୍କୁ ରିଜର୍ଭେସନ୍, ଏଭଳିଆ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଯାହା 5 ବର୍ଷରେ ହେବା କଥା, ଆମ ସବୁ ବିନ୍ଦୁକୁ ଆମେ ଛୁଇଁ ସାରିଛୁ। ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ କଥା କହିଥିଲେ ଏବଂ କଥା ଦେଇ କଥା ରଖିଲେ ସରକାର, ଏଭଳିଆ ଜନମାନସରେ ପୁରା ସବୁ ଗୁଞ୍ଜରଣ ହେଉଛି। ଏଇଥିପାଇଁ ଏକ ବର୍ଷର ଉପଲବ୍ଧି, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଆମେ ଆମ ସରକାର ନିଜର ଏକ ବର୍ଷ ରିପୋର୍ଟ ଦେବ ଯେ ଆମେ କ'ଣ କହିଥିଲୁ, କ'ଣ କଲୁ ଏବଂ ଆମର ଉପଲବ୍ଧିଟା ସରକାରର ସମସ୍ତ ଲୋକ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆବଶ୍ୟକ ଅଛି। ଏବଂ ବର୍ଷର ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଏଭଳି ଯେ ଆମେ ଆମ ଓଡ଼ିଆ ଅସ୍ମିତା ଆଧାରରେ ଆମେ ମହାପୁରୁଷମାନଙ୍କ ସମ୍ପର୍କରେ ଆମର ଦେଶାତ୍ମକ ଫିଲ୍ମର ବି ଦେଖାଇବା, ଖାଦ୍ୟର ଦେଖାଇବା, ବିକାଶ ମେଳା କରିବା ଏବଂ ଯେତେ ଲୋକଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ତାହାର ଲୋକଙ୍କର ମନର କଥା, ଲୋକଙ୍କର ମନର କଥାକୁ ମଧ୍ୟ ସମସ୍ତଙ୍କୁ ଜଣାଇବା। ଲୋକ ମଧ୍ୟ ଅପେକ୍ଷା ରଖିଛନ୍ତି ସରକାରଙ୍କୁ ତାଙ୍କର ମନର କଥା କହିବା ପାଇଁ। ଏ ସମ୍ପୂର୍ଣ୍ଣ କଥାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏ ବୈଠକ ଆଜିର ପ୍ରସ୍ତୁତି ବୈଠକ।
ସେ ଚାରିଦ୍ୱାର ଖୋଲିବା ହେଉ କି ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ମହିଳା କଲ୍ୟାଣ ସୁଭଦ୍ରା ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଠାରୁ ନେଇ ଓବିସିଙ୍କୁ ରିଜର୍ଭେସନ ପର୍ଯ୍ୟନ୍ତ, ଏହିପରି ଅନେକ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଯାହା 5 ବର୍ଷରେ ହେବା କଥା, ଏହାକୁ ଏକ ବର୍ଷରେ କରି ଦେଖାଇଛନ୍ତି ମୋହନ ମାଝୀ ସରକାର। ଏବଂ ଆହୁରି ଅନେକ ଯୋଜନା ରହିଛି, ଯାହା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଉପରେ ଆଜି ଏହି ବୈଠକ ରଖାଯାଇଥିବା ଏ ସମସ୍ତ ରିପୋର୍ଟ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କ ମନର କଥା ମଧ୍ୟ ବୁଝି ନେଇ କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।